ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ଆମ ଘରର କାନ୍ଥି ବି ମାଡ଼ି ବସିବାର ବି ସମ୍ଭାବନା ଅଛି। ତ ଆପଣମାନଙ୍କୁ କାନ୍ଥିଟା ବି ଦେଖାଉଛି, କାରଣ ସେଇପଟ କାନ୍ଥଟା ପାଣି ପୁରା ଜମିକିନା ପୁରା ଟୁଭା ହେଇକି ରହୁଛି। କାରଣ ରାସ୍ତା ସେଇ ଉପର ପଟୁ ପାଣି ମାନେ ତଳକୁ ଗଡ଼ି ଆସୁଛି, ହେଲା କି ନାହିଁ? ଉପର ପାଣିଟା ଯେତିକି ମାନେ ଉଚ୍ଚାଟା, ସେପଟଟା ହେଉଛି ଏପଟଟା ଗଡ଼ାଣିଆଟା, ଏପଟ ଯେତେ ମାନେ ଯେଉଁ ଲେବୁଲରେ ସବୁ ବିଲ ବା ଯେଉଁ ରାସ୍ତା ଅଛି ଲେବୁଲରେ ସବୁ ତଳକୁ, ସେପଟଟା ଉଚ୍ଚାଟା ମାନେ ତଳକୁ ନିଶ୍ଚିନ୍ତ ଭାବରେ, ଏଇଟା ତଳୁଆଟା ତ ଉଚ୍ଚାରୁ ପାଣିଟା ନିଚାକୁ ନିଶ୍ଚିନ୍ତ ଭାବରେ ଖସିବ ନା। ସେ ତ ସେଇ ରାସ୍ତାର ପାଣି ସବୁ ପଳେଇ ଆସୁଛି ପୁରା ଏଇ ବିଲମାଳ ଚାରିଆଡ଼େ ଏମିତି ହେଉଛି ରହିଯାଉଛି। ତ ଆମର ସାଙ୍ଗମାନେ ପୁରା ଏମିତି ଗଡ଼ାଣିଆଟା, ତ ଉପର ପାଣିଟା ତଳକୁ ସବୁ ଖସି ଆସୁଛି। ତ ଆମ ଏଇ ଠୋ ପାଖ ଯାକ ସାଙ୍ଗମାନେ ପାଣି, ତ ଆପଣମାନଙ୍କୁ ବ୍ଲଗ୍ରେ ବି ସେୟାର କରିଛି। ତ ଏଇପଟେ ପାଣିଟା, ଏଇ କାନ୍ଥ ପଟେ ପାଣିଟା ଅଛି, ଏଇପଟେ ଆପଣମାନଙ୍କୁ ଦେଖାଉଛି କେମିତି ମାନେ ଡୁଭା ହେଇକି ପାଣି ରହିଛି। ଦେଖନ୍ତୁ କେମିତି ପାଣି ପୁରା ଡୁବା ହେଇକି ପୁରା ଫୁଲ୍ ପାଣି ରହିଛି। ଆପଣମାନେ ବିଶ୍ୱାସ କରିପାରିବେନି, ଆପଣମାନଙ୍କୁ ଟିକେ ଜୁମ୍ କରିଦେଉଛି, ହେଲା କି ନା? ମୁଁ ଯେଉଁଠି ହାତଟା ଦେବି ଆପଣମାନେ ଟିକେ ଲକ୍ଷ୍ୟ କରିବେ। ଦେଖନ୍ତୁ, ସେଇଟା ସବୁ ପାଣିଟା ଗଛରା ଛେକିଛି ବୋଲି ଆପଣମାନଙ୍କୁ ଦେଖାଯାଉନି। ଦେଖନ୍ତୁ, ଏଇଟା ପାଣିରା, ଏଇଟା ପାଣିରା, ହେଲା କି ନାହିଁ? ଏଗୁଡ଼ା ସବୁ ପାଣି, ଏଗୁଡ଼ା ପାଣି ଏଇଟା, କାରଣ ଏଇଟା ଗଛରା ଘାସରା ବୋଲି ଦେଖାଯାଉନି, କିନ୍ତୁ ଏଇଟା ପୁରା ଫୁଲ୍ ପାଣି ହେଇକି ଅଛି, ହେଲା କି ନାହିଁ? ଦେଖିପାରୁଥିବେ, ଏଇଟା ପୁରା ଫୁଲ୍ ପାଣି ହେଇକି ପୁରା ପାଣିରା, ଏଇଟା ପାଣିରା। ଏଇଠି ମୋ ହାତଟା ଯୋଡ଼ି ଦେଇଛି ଏଇଠି, ଏଇ ମାନେ କାନ୍ଥେ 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 ସବୁ ପାଣି, ହେଲା କି ନାହିଁ? ଦେଖିପାରୁଥିବେ ଆପଣମାନେ। ଏଇଠି ସାଙ୍ଗମାନେ, ଏଇ ପଛ କଟା ଏଇଟା ଆମ ଘର କାନ୍ଥଟା ଏଇଟା। ଦେଖନ୍ତୁ, ଏଇଟା ଏଇଟା ସବୁ ଦେଖନ୍ତୁ ପାଣି, କାନ୍ଥଟା ପାଣି। ଏଇ କାନ୍ଥଟା ପୁରା ଖସି ପଡ଼ିବାର ସମ୍ଭାବନା ଅଛି। ଏଇପଟୁ ଯେଉଁ ବର୍ଷାଟା ହେଉଛି, ତ ଏଇପଟ କାନ୍ଥଟା ବାଡ଼େଇ ହେଉଛି। ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଘରକୁ ଯିବା। ବର୍ଷା ତ ଦେଖନ୍ତୁ କେମିତିଆ, ଦେଖିଦେଉଛି ବର୍ଷାଟା ଟିକେ ଆପଣମାନଙ୍କୁ କେମିତି ବର୍ଷା ତ ହେଉଛି। ତ ଏମିତି ଲଘୁଚାପ ବର୍ଷାରେ ବହୁତ ସାଙ୍ଗମାନେ ହଇରାଣ ହେବା ପାଇଁ ପଡ଼ୁଛି। ଏମିତି ନଗାଣ ବର୍ଷା, ନଗାଣ ବର୍ଷା ଯୋଗୁଁ ସାଙ୍ଗମାନେ ବହୁତ ହଇରାଣ। ଏକର ସବୁ କାନ୍ଥି ଜରୁଛି, ହେଲା କି ନାହିଁ? ଏରା ସବୁ କାନ୍ଥି ଖସି ପଡ଼ିଲାନି, ଆପଣମାନେ ଦେଖିପାରୁଥିବେ। ତ କେତେବେଳେ ବି ଆମ ଜୀବନ ବି ଚାଲିଯିବ, ହେଲା କି ନାହିଁ? ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଜାଣିପାରୁଥିବେ। ମରିଗଲେ ତ ମରିଯିବ, କିରେ ମରିଗଲେ ମରିଯିବ। ଆପଣମାନଙ୍କୁ ଦେଖେଇ ଦେଉଛି, ହେଲା ହବ କି ନାହିଁ? ଏଇଛି କାନ୍ଥି ସବୁ ବତୁରି ସାରିଲାଣି, ଦେଖିପାରୁଥିବେ। ଏରା ସବୁ ଛାଡ଼ିକିରି ସବୁ ପଡ଼ିଲାନି, ହେଲା। ଆଉ କିଛି ସାଙ୍ଗମାନେ ଏଇଠି ଏରା ସବୁ ଆଜି ରାତିରେ ସବୁ ପଡ଼ିଛି, ହେଲା କି ନାହିଁ? କେତେବେଳେ ପଡ଼ିବ ବି ଠିକ୍ ନାହିଁ, ଆଉ କେତେବେଳେ ବି ପଡ଼ିବ ସାଙ୍ଗମାନେ ଠିକ୍ ନାହିଁ। କେତେବେଳେ ପଡ଼ିଲେ ଜୀବନ ଯିବ ହାରି, ଆପଣମାନେ ଟିକେ ଜାଣିଥାନ୍ତୁ। ବର୍ଷାରେ ଆପଣମାନଙ୍କୁ ଦେଖାଯାଉଛି। ଆଉ ସାଙ୍ଗମାନେ ଦେଖିଲେ ତ, କେତେବେଳେ ବି ହଠାତ୍ ମାନେ କାନ୍ଥି ଯଦି ମାଡ଼ି ବସିଲା ଆମେ ବି ମରିଯିବୁ, ହେଲା କି ବୋଇଲେ ଆପଣମାନେ ଟିକେ ଜାଣନ୍ତୁ ଟିକେ, ମାନେ କେମିତି ଆମେ ଅବସ୍ଥାରେ, କେମିତି ଅସୁବିଧାରେ କେମିତି ଅଛୁ, ହେଲା କି ନାହିଁ? ଆଉ ଆପଣମାନେ ଦେଖୁଛନ୍ତି ମୋ ବ୍ଲଗ୍, ତ ଆପଣମାନେ ଡେଲି ମୁଁ ପକାଉଛି, ତ ଆପଣମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। ତ ଆପଣମାନେ ସେମିତି ଦେଖନ୍ତୁ। ଆଉ ଚାରିଆଡ଼େ ସାଙ୍ଗମାନେ ଏଇ ବର୍ଷା ନଗାଣ ବର୍ଷା ହେଲା ମାନେ ସାଙ୍ଗମାନେ, ଏଇଟା ବିଲମାଳିଆଟା ନା, ସବୁଆଡ଼େ ସାଙ୍ଗମାନେ ପାଣି। ଏରା ଦେଖନ୍ତୁ, ଏରା ବି କେମିତି ହେଇଛି ହେଲା କି ନାହିଁ? ଏରାକ ସନ୍ତେଇଛି ସବୁ, ଦେଖନ୍ତୁ କେମିତି ସନ୍ତେଇଛି ସବୁ। ଏରା ଦେଖାଉଛି ଏଇ ଏରା ସବୁ ସନ୍ତେଇଲାଣି। ଲଗାଣ ବର୍ଷା ହେଲା ମାନେ ସାଙ୍ଗମାନେ ସବୁ ସନ୍ତେଇବ। ଠାକୁର ଏଇଟା ରଖିଛି, ଦେଖିବେ ଏଇଠି ଠାକୁର ଟିକେ ଉପରେ ରଖିଦେଇଛି, ଆଗରୁ ବି ପୁରା ପଟା ମାରିକି ରଖିଦେଇଥିଲି। ଏମିତିକା ସାଙ୍ଗମାନେ, ଆଉ କିରା ସବୁବେଳେ ଲାଇଟ୍ ସାଙ୍ଗମାନେ ମୁଁ ଲଗେଇ ଦେଉଛି, କାରଣ କେତେବେଳେ କ'ଣ ରଙ୍ଗି ଆସିବ ନ ନୁଆଣି, ସେଥିଲାଗି। ବାହାର ପଟ ବି ଲାଇନ୍ ଲାଗୁଛି, କହିଲେ ଲାଗୁ ପଛେ ଆଉ ପଇସା ମିଲ୍ ଉଠିଲେ ଉଠୁ ପଛେ, କିନ୍ତୁ ଏତେ ମାନେ ବର୍ଷା ଆଉ ଏତେ ଚାରିପାଖ ଯାକ ପାଣି, ଚାରିପାଖ ଯାକ ପାଣି ଯୋଗୁଁ ନିଶ୍ଚିନ୍ତ ଭାବରେ ନ ନୁଆଣି ସବୁ ପଳେଇ ଆସିବେ, ଏଥିଲାଗି ଲାଗୁଛି। ଆଉ ମୁଁ ତ ଏପଟ ଏପଟ ହେଉଛି। ଗାଈ ଆଜି ଛାଡ଼ିଛି, ଛାଡ଼ି ଦେଇଛି, ସେ ତାର ଖାଉଛନ୍ତି। ତ ଆସିଯିବି ସାଙ୍ଗମାନେ, ସିଲେଇ କାମ ଆସିଛି, ତ ତାକୁ ହିଁ ଯାଉଛି କରିବି। ମେସିନ୍ଟା ଭାବିଛି ଯେଉଁ ନେଇଯିବି ଘରକୁ, କାରଣ ଏଠି ବି ପାଣିଟା ଜରଉଛି ନା। ଆପଣମାନଙ୍କୁ ଦେଖାଉଛି, ମେସିନ୍ ପାଣି ପଡ଼ୁଛି ଏଠି ଏମିତିକା।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ତ ବହୁତ ସାରା କାମ ରହିଛି, ସିଲେଇ କାମ ତ ଆକୁ ବି କରିବି, କାରଣ ଇଏ ହେଉଛି ସବୁ ଏଇ ଶାଢ଼ୀ ଗୁଡ଼ାକ ବ୍ଲାଉଜ୍ କପଡ଼ା ସବୁ କାଟା ହେବ। ତ ଏଇଗୁଡ଼ାକ ଦେଖିପାରୁଥିବେ ଆପଣମାନେ। MCL ଏବେ ସବୁ ୟୁନିଫର୍ମ ଡ୍ରେସ୍ କରିଦେଇଛି, ହେଲା କି ନାହିଁ? ତ ସବୁ କାମ ଆସିଛି। ତ ସବୁ ଖାଇକି ଟିକେ ରେଷ୍ଟ ନେବି ବୋଲି ଭାବିଥିଲି। କ'ଣ କରିବି, ଏଗୁଡ଼ା ଲାଇଟ୍ ଗୁଡ଼ାକ, ସାୟା ଆଉ ବ୍ଲାଉଜ୍ ଏମିତି। ଆଉ ଦେଖନ୍ତୁ, କାମ ଗୋଟେ ବ୍ୟାଗ୍ କାମ ପୁରା ଫୁଲ୍ ଆସିଛି। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ସାଙ୍ଗମାନେ, ମୁଁ ଭଲ ନାହିଁ, ମୋ ଦେହ ଟିକିଏ ମାନେ ଅସୁସ୍ଥ ଅଛି। ତ ଫେର ବି ଆପଣମାନଙ୍କୁ ବ୍ଲଗ୍ ଦେଉଛି। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ବି ଆରମ୍ଭ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ସାଙ୍ଗମାନେ ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ଆଜି ଭିଡ଼ିଓ ଆରମ୍ଭ ହେଇଛି ତ ସଲରା ଭଜାରୁ। ଦେଖିପାରୁଥିବେ, ସଲରା ଭଜା ଗୋଲ ଗୋଲ କାଟିକି ଭଜା ହେଇଛି। ଏପଟେ ହାଟରୁ ଆସିଛି ସବୁ ପରିବା, ଆପଣ ଦେଖିପାରୁଥିବେ, ସଲରା, କାକୁଡ଼ି, କାଙ୍କଡ଼, ପିଆଜ, ଟମାଟୋ, ବାଇଗଣ, ଆଳୁ ଏମିତି ଆଣିଛନ୍ତି। ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ହେଇଗଲାଣି 9ଟା। ତ ଏପଟେ ମୋର ଗୁଳଚି ସିଝୁଛି, ଅଧା ଦେଇ ସାରିଲିଣି ଖାଇବାକୁ। ଖାଉଛନ୍ତି, ଏଠି ଖାଉଛି, ସେ ତାର ଖାଉଛି, ଅଲଗା ଅଲଗା ଖାଉଛନ୍ତି। ଆପଣ ଦେଖିପାରୁଥିବେ, ସେ ତାର ଖାଉଛି, ମାଛ ଖାଉଛନ୍ତି। କାଲି ସାଙ୍ଗମାନେ ଆଜବେଷ୍ଟଟା ସବୁ ଭାଙ୍ଗିଦେଲେ ମାଡ଼ ହେଇନି, ହେଲା କି ନାହିଁ? ଆଉ ମୁଁ ଭିଡ଼ିଓ ସାଙ୍ଗମାନେ ବନେଇ ପାରିଲିନି। ପୁଣି ଏରା ନୂଆ ସବୁ ଖୁଣ୍ଟ ଅଣା ହେଇଛି, ଆପଣମାନେ ଦେଖିପାରୁଥିବେ, ଏରା କଞ୍ଚା ହେଇକି ହାଣା ହେଇଛି, ହେଲା କି ନାହିଁ? କାଲି ଏତେ ଉତ୍ପାତ ମାନେ ଗାଈ ହେଇଛି, ଦିନ ସାରା ଦିନ ତୁମାନେ କାଲି ବର୍ଷା ଛାଡ଼ିନି। ଏରା କଞ୍ଚାରା କାଲି ଜଙ୍ଗଲକୁ ଯାଇକିନା ହାଣିକିରି, ଏଇଟା ଗୋଟେ ତିନିଟା, ଗୋଟେ ଏଇଟା ଗୋଟେ ଦୁଇଟା, ଏଇଟା ଗୋଟେ ତିନିଟା ଯାହି ତାହିକିରି। ତ ଏଇନେ ଖାଲି ପାଣି ଏରାକ ଖୋଳିଦେଲେ ପାଣି ପୁରା ସାଙ୍ଗମାନେ ବଦ ବଦ ବାହାରି ପଡ଼ୁଛି। ହେଲେ ବି ହାଲକାର ତାକୁ ଦିଆଯାଇଛି। ଏଇଟା ଛପର ନ କଲେ ଏଇଟା ମାନେ ଏମିତି ଆଜବେଷ୍ଟଟା ସବୁ ଭାଙ୍ଗିଦେଲେ। କାଲି ମାଡ଼ ହେଇଛି, ମୁଇଁ ଆସିଥିଲି, କିନ୍ତୁ ସାଙ୍ଗେ ସାଙ୍ଗେ ମୁଁ ଏଇଠୁ ବାହାରିକି ପଳେଇଲି, ନହେଲେ ସାଙ୍ଗମାନେ ମୁଇଁ ବି କାଲି ଗୁରୁତର ହେଇଯାଇଥିଲି, ହେଲା ଆଜ୍ଞା। ମେଡ଼ିକାଲରେ ଗୁରୁତର ଅବସ୍ଥାରେ କାଲି ମେଡ଼ିକାଲରେ ମୁଁ ଭରି ଯାଇଥିଲି। ସବୁତିକ ଏତିକ ଲଙ୍ଗ ଯେତିକି ଆଜବେଷ୍ଟ ଆପଣମାନେ ଦେଖିପାରୁଥିବେ, ଏଇ ମୁଣ୍ଡରୁ ପୁରା ଏଇ ମୁଣ୍ଡ ଯାକେ ହେଇଛି ସବୁତିକ। କାଲି ଏଇଟା କାଲି ମାଡ଼ ହେଇଛି, ଏଇଟାକୁ କାଲି ମାଇଲା, ହେଲା କି ନାହିଁ? ଏମାନେ ହେଉଛନ୍ତି ନାନୀ ଭଉଣୀ, ନାନୀ ଭଉଣୀ ଏମିତିଆ ମାଡ଼ ହେଉଛନ୍ତି ଯେ ମାନେ ସବୁ ଆଜବେଷ୍ଟ ଭାଙ୍ଗିଗଲେ ସବୁ। ଏଟା ଟିଣରା ବୋଲି ସେମାନେ ରହିଲା, ହେଲା କି ନାହିଁ? ଏଟା ଟିଣ ଆଜବେଷ୍ଟଟା। ତ ଆର ଆଜବେଷ୍ଟ ହେଇଥିଲେ ତ ସବୁ ତ ଭାଙ୍ଗି ଯାଇତା। ମାନେ ଏଇଠୁ ମାନେ ସବୁ ତ ଗିଦିଗା ଦେଇକି ତଳେ ଏମିତି ଖସି ପଡ଼ିଲା ସବୁରା। ପୁଣି ନୂଆ ସାଙ୍ଗମାନେ ଏମିତି ବର୍ଷା ହେଉଥାଏ, ନୂଆ ସବୁ ପୁଣି ଯେଉଁ ତିଆରି କାଠ ଏ ଖୁଣ୍ଟ ଆଣିକିନା ତ ସାଙ୍ଗେ ସାଙ୍ଗେ ଯାଇକିରି ପୁଣି ଆଣିକି ରଖା ଦିଆହେଲା, କାରଣ ପୁଣି ରହିବେ ଏରା କେମିତି? ତ ଏମିତି ଯେଉଁ ହେଉଛି ଲଘୁଚାପ ବର୍ଷା, ଏଥିଲାଗି ସାଙ୍ଗେ ସାଙ୍ଗେ ସାଙ୍ଗମାନେ କରାଗଲା। ଆଉ ମୁଇଁ ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ ଏରା ସବୁ ଧରାଧରି କରୁଥିଲି ନା। ଆଉ କେତେବେଳେ ସାଙ୍ଗମାନେ ଭିଡ଼ିଓ ବନେଇବେ? ଏମିତିଆ ଗାଈ ବାଛୁରୀ ଏମିତିଆ ଅବସ୍ଥା କରୁଛନ୍ତି, ଛତ୍ରୀ ପତ୍ରୀ ଆଉ କିରା କରିବି ସାଙ୍ଗମାନେ ଭିଡ଼ିଓ ବନେଇବି? ହେଲେ ଏନେ ମୁଣ୍ଡିଏ ମୁଣ୍ଡିଏ ବର୍ଷା ହେଉଛି। ଆଜି ଭାବିଛି ଛାଡ଼ିଦେବି ତାକୁ, ନ ଛାଡ଼ିଲେ ହେବନି। କେତେ ପାଣିଟାରେ ଏତେ ଏତେ ପାଣି ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ଚାରିଆଡ଼େ ଚଉପାକ ପାଣି। ଏତେ ଏତେ ପୁଟିଏ ପୁଟିଏ ପାଣିରେ କୁଆଡ଼େ କେତେ ଯିବି? ତାପରେ ମୋର ରସନ ଫୁଲିଆ ଦେହ, ତାପରେ ସାଙ୍ଗମାନେ ମୋତେ ମୋ ଦେହ ଭଲ ଲାଗୁନି, ମାନେ ଟକଟାକ ଟକଟାକ ଘୋଳା ବିନ୍ଧା ହେଉଛି, ମାନେ ମୁଣ୍ଡ ବିନ୍ଧୁଛି। ତଥାପି ଫେର ବି ତ ଆପଣମାନଙ୍କୁ ବ୍ଲଗ୍ ଦେଉଛି। ଦେଖାଯାଉଛି ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିବ ଆପଣମାନଙ୍କୁ। ସବୁଆଡ଼େ ପାଣି ପନ୍ଥ, କୁଆଡ଼େ ଛାଡ଼ିବି ବୋଲି ଖାଲି ବିଚାର ହେଉଛି। ବାନ୍ଧିବି କୋଡ଼େ? ବାନ୍ଧିଲେ ବି ବିଲବାରି ସବୁଆଡ଼େ ପାଣି ଫୁଲ ଉଥୁଲିକିନି ଯାଉଛି, ବାନ୍ଧିବି ବା କେଉଁଠି? ଏମିତି ଛାଡ଼ିଦେଲେ ହେଲେ ହୁଡ଼ାରେ ଯେଉଁ ଘାସରା ହେଲେ ସେ ଖାଇବେ। ଏମିତିକା ପାଇଁ ପେଜ ପାଣି ମୁଣ୍ଡେ ମୁଣ୍ଡେ ଦେଇଦେଇଛି, ଦାନା, ଲୁଣ, ପିରୁଆ, ମକା ଦାନା ସବୁ ଦେଇଛି। କହିଲେ ମୁଣ୍ଡେ ମୁଣ୍ଡେ ପିଇ ଦେଉ ତ ଗୋଟେ ଛାଡ଼ିବି ଆଉ।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଦେଖନ୍ତୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ବାଏ ବାଏ, ଜୟ ଜଗନ୍ନାଥ।